ଉତରପ୍ରଦେଶ ହାଥରସରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଜୋର ଧରିଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଗୁରୁବାର ଶତାଧିକ କର୍ମୀଙ୍କ ସହ ହାଥରସ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏହାକୁ ବିଫଳ କରିଛି। ପୋଲିସ ସେମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ହାଥରସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ୧୪୪ଧାରା ଲାଗୁ କରାଯାଇଛି। ସେପଟେ ଜୋର ଜବରଦସ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତାଙ୍କ ଗାଁକୁ ଯିବାକୁ ଉଦ୍ୟମ କରୁଥିବାରୁ ତାଙ୍କ ସହ କଂଗ୍ରେସର ୨୦୩ ଜଣ କର୍ମୀଙ୍କ ନାଁରେ ଗୌତମବୁଦ୍ଧ ନଗର ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ ସେପ୍ଟେମ୍ବର ୧୪ ତାରିଖରେ ୧୯ ବର୍ଷୀୟ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ କରି ପାପୀମାନେ ଅକଥନୀୟ ନିର୍ଯାତନା ଦେଇଥିଲେ। ହେଲେ ସବୁଠାରୁ ଦୁଃଖର କଥା ହେଉଛି କି ହସ୍ପିଟାଲରେ ଦୀର୍ଘ ୨ ସପ୍ତାହ ଧରି ଚିକିତ୍ସିତ ହେବା ପରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ପରିବର୍ତ୍ତେ ପ୍ରଶାସନ ରାତି ଅଧରେ ଏହାକୁ ପୋଡ଼ି ଦେଇଥିବା ଜଣାପଡ଼ିଛି, ଯାହାକି ଏବେ ଦେଶବାସୀଙ୍କୁ ଚକିତ କରିଛି। Bureau report, Konark news.